ଏମିତି କେହି ନାହିଁ ଯାହାର କୌଣସି ଦୋଷ ନାହିଁ। ଖାଲି ଗୁଣ ଦୋଷ ଆମ ଯୋଉଟା ରହିଛି, ଖାଲି ଗୁଣ ମାନେ ଭଲ କଥା, ଦୋଷ ମାନେ ଖରାପ କଥା। କାହାର କିଛି ଦୋଷ ନାହିଁ ଏମିତି ଲୋକ କେହି ନାହିଁ, ବା ଏମିତି କେହି ନାହିଁ ଯାହାର କେବେ କୌଣସି ଭୁଲ ହେଇନାହିଁ। ଅର୍ଥାତ୍ ଦୋଷ ବି ରହିଛି ଏବଂ ଭୁଲ ବି ମଧ୍ୟ ହଉଛି। ଫେର ଆମେ ଯୋଉ ଅନ୍ୟ କାହାର ଦୋଷ ଦେଖିକି ରାଗି ଯାଉଛେ, ତାର ଖରାପ ଚାହୁଁଛେ, ଗାଳିମନ୍ଦ କରୁଛେ, ଏଗୁଡା କାହିଁକି? ତ ପ୍ରଥମେ ବୁଝିବା ପାଇଁ ପଡିବ, ଯେହେତୁ ଦୁନିଆରେ କେହି ଏମିତି ନାହିଁ ଯାହାର ଦୋଷ ନାହିଁ, କେହି ଏମିତି ନାହିଁ ଯାହାର କେବେ ଭୁଲ ହେଇନାହିଁ, ଅତଏବ କାହାର କିଛି ବି ଭୁଲ ଦେଖିକିରି ଆମେ ରାଗିବା ନାହିଁ କିମ୍ବା ତାର ଖରାପ ଚାହିଁବା ନାହିଁ। ଏଇଟା ହଉଛି ପ୍ରଥମ ଶିଖିବା ଏଇଟା। ଦ୍ୱିତୀୟ କଥା ହେଲା, ଅନ୍ୟମାନଙ୍କୁ ଶିକ୍ଷା ଦବା ପାଇଁ ସବୁବେଳେ ମଣିଷମାନେ ତତ୍ପର ହଉଛନ୍ତି, ନିଜେ କିଛି ଶିଖିବା ପାଇଁ କେହି ବି କେହି ପ୍ରସ୍ତୁତ ନାହାନ୍ତି। ଖାଲି ଯାହା ପାରିଲେ ଅନ୍ୟମାନଙ୍କୁ ବୁଝେଇଲେ, ଅନ୍ୟମାନଙ୍କୁ କହିଲେ, କିନ୍ତୁ ନିଜେ ସେ ଗୁଣ ଗୁଡିକ ଶିଖିଲେଣି କି? ସେଇ ଯୋଉ ଗୁଣ ଗୁଡିକ ଆମେ ଅନ୍ୟମାନଙ୍କୁ କହୁଛେ, ପିଲାମାନଙ୍କୁ କହୁଛେ, ସେଇ ଅନୁସାରେ ନିଜେ ନିଜକୁ ବନେଇବା ଶିଖିଲେଣି କି? ଆମେ ଦେଖୁଛେ ପରିବାରର ପିଲାମାନେ କିଏ କିଏ କହୁଛନ୍ତି ଅନେକ ସମୟରେ ପିଲାମାନେ ଆଉ ମାନୁନାହାନ୍ତି କାହା କଥା, ବାପା ମାନଙ୍କ କଥା ମାନୁନାହାନ୍ତି, ଛୋଟ ଛୋଟ ବୟସରୁ ଅସୁବିଧା ସବୁ କାମ କରି ପକଉଛନ୍ତି। ଏଥିପାଇଁ କଣ ବାପା ମା ଦାୟୀ ନୁହନ୍ତି? ପିଲାଟା କାହାକୁ ଦେଖିକି ଶିଖୁଛି? ଯୋଉ ଦୋଷ ସିଏ ଶିଖୁଛି, ଯୋଉ ଦୁର୍ଗୁଣର ଅଧିକାରୀ ପିଲାଟି ହଉଛି, ସପ୍ତମ ଅଷ୍ଟମ ନବମ ଶ୍ରେଣୀରେ ପଢୁଛି, ତାପରେ ଆମେ ଦେଖୁଛେ ତା ପାଖରେ ଅନେକ ଗୁଡେ ଖରାପ କଥା ଆସିଗଲାଣି, ସେ କାହାଠୁ ଦେଖୁଛି? ଦିଟା ମାଧ୍ୟମ, ଗୋଟେ ହେଲା ଘର ପରିବାର, ଆଉ ଗୋଟେ ହେଲା ବାହାର ପରିବେଶ। ଏ ଦିଟାର ନିୟନ୍ତ୍ରଣର ଅଙ୍କୁଶ କାହା ପାଖରେ ରହିଛି? ପରିବାର ପାଖରେ ରହିଛି। କାରଣ ପରିବାରରୁ ସେ ଖାଉଛି, ପିଉଛି, ବଢୁଛି, ପିନ୍ଧୁଛି, ଯେତେ ଯାହା କାମ ସବୁ ପରିବାର ତାକୁ ପୋଷଣ କରୁଛି। ତେଣୁ ପରିବାର ଯଦି ଚାହିଁବ ତାକୁ ଠିକଣା ଭାବରେ ସଞ୍ଚାଳିତ କରିପାରିବ, ଏବଂ ତାହେଲେ ଉଭୟ କ୍ଷେତ୍ରରେ ପରିବାରରୁ ସେ ଭଲ କଥା ଶିଖିବ, ବାତାବରଣରେ ମଧ୍ୟ ବାଛି ବାଛି ଭଲ କଥା ସେ ଶିଖିବାର ସୁଯୋଗ ନବ, ଖରାପ ସାଙ୍ଗରେ ପଡିପାରିବ ନାହିଁ। ତେଣୁ ଏଇଠି କାହାର ଅଛି ଦୋଷଟା? ଅଛି ଆମର। ଆମେ କେବଳ ଅନ୍ୟମାନଙ୍କୁ ଶିଖିବା ପାଇଁ ଲାଗିଲେ, କିନ୍ତୁ ଆମେ ନିଜେ କିଛି ଶିଖିବା ନାହିଁ। ଶୋଇବା, ଉଠିବା, ଖାଇବା, ବସିବା, କହିବା, ସବୁ କଥା, ଚାଲିଚଳନ, ଗତିବିଧି, ରୀତିନୀତି ଆମେ ନିଜ ପାଇଁ ଗୋଟେ ବନେଇଛେ ଅଲଗା, ଆଉ ପିଲାମାନଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ବନେଇଛେ ଗୋଟେ ଅଲଗା। ତା ଦ୍ଵାରା ଆମେ ଭାବୁଛେ ସମସ୍ତଙ୍କୁ ସୁଧାରି ନବା, ହେଇପାରିବନି। କହିଲେ କେ ଲୋକ ସୁଧରନ୍ତିନି, ଦେଖିଲେ ଲୋକ ସୁଧରନ୍ତି। ଯଦି ଆମେ ଯାହା କହୁଛେ ତାହା କରୁନଥିବା, ଅନ୍ୟମାନେ ତା ଦ୍ଵାରା ପ୍ରଭାବିତ ହେବେ ନାହିଁ। ଆମେ କହିଦବା ସକାଳୁ ଉଠ ବୋଲି ପିଲାକୁ, କିନ୍ତୁ ପିଲା ତ ସକାଳୁ ଉଠିକି ଦେଖୁଥିବେ ଆମେ ଶୋଇକି ରହିଥିବା, ଅଟୋମେଟିକାଲି ତା ଭିତରଟା ଦବିଯିବ। ଅର୍ଥାତ୍ ମତେ ଯୋଉ କଥାଟା କୁହାଯାଇଛି ବୋଲି ସେ ଭାବିବ, ସେ କଥାଟା ପ୍ରକୃତରେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ହେଇଥାନ୍ତା, ମତେ ଯିଏ କହୁଛନ୍ତି ସିଏ ପୁଣି 7ଟା 8ଟା ଯାଏଁ ଶୋଇଛନ୍ତି କେମିତି? ସମୟାନୁବର୍ତ୍ତିତା କଥା ଶିକ୍ଷକ ମାନେ କ୍ଲାସ ରୁମରେ ପିଲାମାନଙ୍କୁ ବୁଝାନ୍ତି। ଟାଇମକୁ ସବୁବେଳେ ଗୁରୁତ୍ୱ ଦିଅ, ସମୟରେ ଠିକ ସ୍କୁଲ କଲେଜ ଯାଅ, ଠିକ ସମୟରେ କ୍ଲାସ ଆଟେଣ୍ଡ କର, ଠିକ ସମୟରେ ଘରକୁ ଫେର, ବହୁତ ଭଲ କଥା। କିନ୍ତୁ ସେଇ ପିଲା ଯେତେବେଳେ ଦେଖିବ ଯୋଉ ମାଷ୍ଟର ଏକଥା କହୁଛି, ଅଧ୍ୟାପକ ଏକଥା କହୁଛି, ସିଏ ନିଜେ ଘଣ୍ଟା ବାଜିବାର 10 ମିନିଟ ପରେ କ୍ଲାସକୁ ଆସୁଛି, ତା ଭିତରେ କଣ ପ୍ରଭାବ ପଡିବ? ତେଣୁ ବଡ କଥା ହଉଛି ଅନ୍ୟକୁ ଶିଖେଇବା ପାଇଁ ଚେଷ୍ଟା କରିବା ପୂର୍ବରୁ ଆଗେ ନିଜ ଭିତରେ ଶିଖିବାର ବ୍ୟାକୁଳତା ରଖ। ଯିଏ ଅନ୍ୟକୁ ଖାଲି ଶିଖେଇବେ, ନିଜେ କିଛି ଶିଖିବେନି, ସେମାନେ ଜଗତକୁ ଧୋକା ଦଉଛନ୍ତି ବୋଲି ଗୁରୁଜୀ ଲେଖିଛନ୍ତି। ଆମେ ସବୁ ଧୋକାବାଜି କରୁଛୁ, ଠକୁଛୁ। ଆମେ ଧୋକାବାଜି ମାନେ ଠକୁଛୁ। ପ୍ରକୃତ ଉପାର୍ଜନ କୋଉଟା କହିଲ? ଆମେ ସବୁ ତ ଜାଣିଛେ, ଜାଣିକି ବି ସମସ୍ତେ ଗୋଡେଇଛନ୍ତି କେବଳ ଟଙ୍କା। କେବଳ ଟଙ୍କା ଛଡା ଆଉ କେହି କୋଉ ରାସ୍ତାରେ ଯିବା ପାଇଁ ରାଜି ନାହାନ୍ତି ଆଜି ଦୁନିଆରେ। କେଜାଣି 100ରୁ ଜଣେ ଲୋକ ବି ବାହାରିବ କି ନାହିଁ ଯିଏକି ପ୍ରକୃତରେ ଏକଥାକୁ ବୁଝିକି କାମରେ ପକଉଛି। ଆମେ କହୁଛେ କିନ୍ତୁ କରୁନେ। ପ୍ରକୃତ ଉପାର୍ଜନ ହଉଛି ଉତ୍ତମରୁ ଉତ୍ତମ ଗୁଣକୁ, ସଦ୍ଗୁଣକୁ ସଂଗ୍ରହ କରିବା। କୋଉ ବାପା ମା ତାଙ୍କ ପିଲାଙ୍କୁ ଶିଖଉଛନ୍ତି ଏ କଥା? ବାବୁରେ, ତୋର ପଇସା ଯୋଉ କମ୍ପାନୀରେ, କୋଉ କମ୍ପାନୀରେ ଚାକିରି କରିବୁ ବଡ କଥା ନୁହଁ ମୋ ପାଇଁ। ମୋ ପାଇଁ ବଡ କଥା ହଉଛି ତୋର ସଦ୍ଗୁଣ ତୁ ବଢେଇକି ଚାଲିବୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଦେଖିବି ତୋର ସଦ୍ଗୁଣ ବଢିଛି। ଆମେ କିନ୍ତୁ ଭାବୁଛୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଦେଖିବି ତୋର ବ୍ୟାଙ୍କ ବାଲାନ୍ସ ବଢିଛି କି ନାହିଁ, ତୁ ସେ ଯୋଉ ରହିଲୁ ସେଠି ଯାଇକିରି ବାଙ୍ଗାଲୋରରେ, ମାଡ୍ରାସରେ, ହାଇଦ୍ରାବାଦରେ, ଚେନ୍ନାଇରେ, ସେଠି ଜାଗା କିଣିଛୁ କି ନାହିଁ, ସେଠି ଘର କରିଛୁ କି ନାହିଁ, ସେଇଗୁଡା ଦେଖିଲେ ମୋର ଅନ୍ତରାତ୍ମା ଶାନ୍ତିରେ ରହିବ। ମୁଁ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିବି। ମୁଁ ଖାଲି ଦେଖିବା ପାଇଁ ଚାହୁଁଛି ତୁ ବିପୁଳ ଧନର ଅଧିକାରୀ ହେଇଯା। ଏଇଟା ହେଲା ସାଧାରଣ ଲୋକର ମନୋବୃତ୍ତି ଆଜି, ମନସ୍ଥିତି ଆଜି।
ଏଠି ବି ଆମେ ଧୋକା କଲେ। ଆମେ କହିଲେ କଣ? ସଚି କମାଇ, ପ୍ରକୃତ କମାଇ, ପ୍ରକୃତ ଉପାର୍ଜନ ହଉଛି ଉତ୍ତମରୁ ଉତ୍ତମ, ଭଲରୁ ଭଲ ସଦ୍ଗୁଣ ସଂଗ୍ରହ କରିବା। ଆମେ କାହାକୁ ଶିଖେଇଲେ? ନା ଆମେ ନିଜେ କଲେ, ନା ଆମ ପିଲାଙ୍କୁ ଏଇ ଶିକ୍ଷା ଦେଲେ। ସଂସାରରେ ପ୍ରତ୍ୟେକ ପ୍ରାଣୀ କୌଣସି ନା କୌଣସି ସଦ୍ଗୁଣରେ ଅଛନ୍ତି, ସମ୍ପନ୍ନ ହେଇଛି। କିନ୍ତୁ ମଣିଷ ଗୋଟିଏ ଜୀବ, ତାକୁ ଆତ୍ମ ଗୌରବର ଗୁଣ ଦିଆଯାଇଛି, ପ୍ରଭୁ ଦେଇଛନ୍ତି। ସବୁଠୁ ବଡ ଦାନ ଏଟା ଭଗବାନଙ୍କର ଆତ୍ମଗୌରବ। ଆତ୍ମାକୁ ବୁଝିବା, ଆତ୍ମାର ଗୌରବକୁ ମାନିକିରି ଚାଲିବା, ବଞ୍ଚିବା, ସେଇଟା ହେଲା ଆତ୍ମଗୌରବ। ଅନ୍ୟ କୌଣସି ଜୀବ, ମଣିଷ ଇତର ଜୀବ, ପଶୁ ପକ୍ଷୀ ଯାହା ଦେଖୁଛେ ଆମେ, ବୃକ୍ଷ ବନସ୍ପତି କଥା ଛାଡ଼ିଦିଅ, ସେମାନେ ତ କିଛି ନୁହଁ। ଆମେ ଦେଖିବା ଖାଲି ଯୋଉମାନେ ଟିକେ ଚେତନଶୀଳ ଅଧିକ, ପଶୁ ପକ୍ଷୀ ମାନେ, ତାଙ୍କ ପାଖରେ ସଦ୍ଗୁଣ କାହା କାହା ପାଖରେ ଭଲ ଅଛି, ନାହିଁ ବୋଲି ନୁହଁ। କୁକୁରଟା ଯେମିତି ବିଶ୍ୱାସୀ, ସେ ଜଗିବ, ତମେ ତାକୁ ରୁଟି ଦିଅ କି ନାହିଁ, ସେ ଗେଟ୍ ପାଖରେ ଶୋଇଥିବ। ସେଟା ଗୋଟେ ଭଲ ଗୁଣ ତାର, ବିଶ୍ୱାସଘାତ ସେ କରେନି, କୁକୁର ବିଶ୍ୱାସଘାତ କରେନି। ଏମିତି ଅନେକ ଲୋକଙ୍କର ଭଲ ଗୁଣ ଅଛି। ପିମ୍ପୁଡିର ଭଲ ଗୁଣ ହଉଛି to save against the rainy day. ଦୁର୍ଦିନ ଆସିବା ପୂର୍ବରୁ, ବର୍ଷା ଦିନ ଆସିବା ପୂର୍ବରୁ ସଞ୍ଚୟ କରି ସେ ରଖେ। ଏଇ ସଞ୍ଚୟର ଗୁଣ ମହୁମାଛିରୁ ଆମେ ପାଇବା। ପ୍ରତ୍ୟେକ ପ୍ରାଣୀଙ୍କର କିଛି ନା କିଛି ସଦ୍ଗୁଣ ରହିଛି, ନାହିଁ ବୋଲି ନୁହଁ। କିନ୍ତୁ ମଣିଷକୁ ଯୋଉ ସଦ୍ଗୁଣଟା ସବୁଠୁ ଅଧିକ ମିଳିଛି, ସବୁଠୁ ବଡ ଦାନ ମିଳିଛି, ଏଇଟା ହଉଛି ଆତ୍ମଗୌରବ। ଅର୍ଥାତ୍ ଆତ୍ମତତ୍ତ୍ୱ ସହିତ ଯୋଡି ହେଇକି ରହିବା, ଆତ୍ମା ସହିତ ମିଶିକି ରହିବା, ସବୁବେଳେ ଜାଗରୁକ ରହିବା ଯେ ମୁଁ ଆତ୍ମା ମୋ ଭିତରେ ବହନ କରିକି ଚାଲିଛି ଏବଂ ତାର ଗୌରବକୁ ହାନି ପହଞ୍ଚେଇବି ନାହିଁ। ତାର ଯୋଉ ଶୃଙ୍ଖଳା, ତାର ଯୋଉ ଅର୍ଡର, ତାର ଯୋଉ ମର୍ଯ୍ୟାଦା, ସେଥିରେ ମୁଁ ହାନି ପହଞ୍ଚେଇବି ନାହିଁ। ଆତ୍ମାର ଗୌରବକୁ ଚାହିଁକି ମୁଁ ବଞ୍ଚିବି। ଏଇ ଯୋଉ ଗୁଣ, ଏଇଟା ସବୁଠାରୁ ବଡ ଗୁଣ ଏବଂ ଏଇ ଗୁଣଟି ମଣିଷକୁ ମିଳିଛି। ଏଇ ଗୁଣରେ ଯେ ବିଭୂଷିତ ହବ, ସିଏ ନିଜ ଭଳି ଅନ୍ୟମାନଙ୍କୁ ଦେଖିବ। ଆତ୍ମବତ୍ ସର୍ବଭୂତେଷୁ, ନିଜକୁ ଅନ୍ୟମାନଙ୍କ ଭଳି ଦେଖିବ। ଅନ୍ୟକୁ କିଛି କଷ୍ଟ, ମନ ବଚନ କର୍ମରେ ସେ ଅନ୍ୟମାନଙ୍କୁ କଷ୍ଟ ଦେଇପାରିବ ନାହିଁ। ଜଗତରେ କାହାର କୌଣସି ଜୀବର କ୍ଲେଶ ହବ ମନବଚନ କର୍ମରେ, ଏକଥା ତା ଦ୍ୱାରା ସମ୍ଭବ ନୁହେଁ। ଯେ ଆତ୍ମାକୁ ବୁଝିକି ଚାଲିବ, ଆତ୍ମଗୌରବକୁ ଯିଏ ମାନିକି ଚାଲିବ, ତାର ବଡ କଥା ହେଲା ମନ, ବଚନ, କର୍ମ। ମନରେ କହିଲେ ଭାବିବାରେ, ବଚନ କହିଲେ କହିବାରେ, କର୍ମ କହିଲେ କରିବାରେ, ଏ ତିନିଟା ଯାକ କ୍ଷେତ୍ରରେ ସେ କାହାକୁ କିଛି ବି କ୍ଲେଶ, କଷ୍ଟ, ଦୁଃଖ ଦବ ନାହିଁ। ଏଇଭଳି ଯଦି ଆମେ ମେଣ୍ଟେନ କରିପାରିବା, ତାହେଲେ ଯାଇକି ପରମ ବ୍ରହ୍ମଙ୍କୁ ପାଇବା। ଭଗବାନଙ୍କୁ ପ୍ରାପ୍ତି ମନ୍ଦିରରେ ଦର୍ଶନ କରିଦେଲେ, ବ୍ରତ କରିଦେଲେ, ଅନୁଷ୍ଠାନ କରିଦେଲେ, ଉପବାସ କରିଦେଲେ, ଫୁଲ ସଜେଇ ଦେଲେ, ଭୋଗ ଡାଲ ସଜେଇ ଦେଲେ, ଧୂପ ଆରତି ଚାଳିଶା କରିଦେଲେ ହବନି। ସେଟା ଖାଲି ମାଧ୍ୟମ, ସେଟା କେବଳ ମାଧ୍ୟମ। ସେ ମାଧ୍ୟମ ଦ୍ଵାରା ଆମେ ମନକୁ ବିଶୁଦ୍ଧ କରିବା, ପବିତ୍ର କରିବା ଏବଂ ଆତ୍ମା ଯାଇ ପହଞ୍ଚିବା। ଆଉ ଯିଏ ଆତ୍ମା ଯାଇ ପହଞ୍ଚିବା, ସେ ପରମାତ୍ମାଙ୍କୁ ପାଇବ। ଆତ୍ମା ଯେ ପହଞ୍ଚିବ, ତାର ଚିହ୍ନ କଣ ନା ମନରେ, ବଚନରେ, କର୍ମରେ ସେ କାହାକୁ କିଛି କଷ୍ଟ କେବେ ବି ଦବନି। ସେ ହିଁ କେବଳ ପରମାତ୍ମାଙ୍କର ଦର୍ଶନ ପାଇବ, ସାକ୍ଷାତକାର ପାଇବ। ଆମେ ଯୋଉ ଭାବୁଛେ ଧମକେଇ ଦେଲେ, ଛଳକପଟ ନ କଲେ, ନ ଧମକେଇଲେ ଅନ୍ୟମାନଙ୍କୁ, ସାଙ୍ଗସାଥି ମାନଙ୍କୁ, ସ୍ତ୍ରୀ ପିଲାମାନଙ୍କୁ, ଚାକର ପୂଜାରୀଙ୍କୁ ଆମେ ସଜାଡି ପାରିବାନି, ସେମାନେ ବିଗିଡି ଯାଉଛନ୍ତି। ଆମେ ଖାଲି ଧମକେଇଲେ ହବ, ଡରେଇଲେ ହବ, ଛଳ କପଟ କଲେ ହବ ତାଙ୍କ ସହିତ, ସେଇଟା ଠିକ କଥା ନୁହେଁ। କଥାଟା ଠିକ ଓଲଟା। ପ୍ରେମ ଦ୍ଵାରା, ସହାନୁଭୂତି ଦ୍ଵାରା, ସମ୍ମାନ ଦ୍ଵାରା, ମଧୁର ବଚନ ଦ୍ଵାରା, ତ୍ୟାଗ ଭାବନା ଦ୍ଵାରା, ନିଶ୍ଚଳ ଭାବନା ଦ୍ଵାରା, ଛଳ କପଟ ନଥିବ, ସତ୍ୟ ବ୍ୟବହାର ଦ୍ଵାରା ଆମେ କାହାକୁ ବି ନିଜକୁ ନିଜ ଟାଣିପାରିବା, ଆକର୍ଷିତ କରିପାରିବା। ଯେମିତି ଆମେ ସେ ବଦଳୁ ସେ କଥା କରିପାରିବା। କାହା ଦ୍ଵାରା ହବ ସେଟା କହିଲି, ଗୁରୁଜୀ ଲେଖିଛନ୍ତି ଠିକ ଓଲଟା। ଯାହା ଆମେ କରୁଛେ, ରାଗିକି, ଧମକେଇକି, ଗାଳିଗୁଲଜ କରିକି, ପିଟିକିରି, ଛୋଟ ଲୋକଙ୍କୁ ପିଟିକିରି, ଛଳ କପଟ କରିକିରି, ୟା ଦ୍ଵାରା ଆମେ ଲୋକଙ୍କୁ ବଦଳେଇ ପାରିବା ନାହିଁ। ବଦଳେଇବା ପାଇଁ ହେଲେ ମଧୁର କଥା କହିବା ପାଇଁ ପଡିବ, ସହାନୁଭୂତି ରଖିବା ପାଇଁ ପଡିବ। ତାଙ୍କର ଗୋଟେ ଆତ୍ମସମ୍ମାନ ଅଛି। ପ୍ରତ୍ୟେକ ଛୋଟରୁ ଛୋଟ ପିଲାଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି। ତାର ଆତ୍ମସମ୍ମାନକୁ ଜଗିକିରି ଆମକୁ କିଛି କହିବା ପାଇଁ ପଡିବ। ପ୍ରେମ ଭାବନା ରଖିବା ପାଇଁ ପଡିବ, ନିଶ୍ଚଳ ଭାବନା ରଖିବା ପାଇଁ ପଡିବ, ସତ୍ୟ ବ୍ୟବହାର କରିବା ପାଇଁ ପଡିବ। ଏ ଯଦି କରିବା, ଦୁନିଆରେ ଏମିତି କେହି ନାହିଁ ଯାହାକୁ ଆମେ ଆପଣାର କରିପାରିବା ନାହିଁ। ଏଇଗୁଡା ହଉଛି ସଦ୍ଗୁଣ, ଏଇଟା ହଉଛି ସଚି କମାଇ, ପ୍ରକୃତ ଉପାର୍ଜନ ମଣିଷ ଜୀବନରେ ଏଇଗୁଡା। ଆମେ ଯୋଉ ପଛରେ ଗୋଡେଇଛେ, ଯାହା ପଛରେ, ସେଗୁଡା ତ ନଷ୍ଟ ହେଇଯାଉଛି, ସରି ବି ଯିବ, କିଏ ନା କିଏ ତାକୁ ବାଣ୍ଟିକି ନେଇଯିବେ ଆମ ପରେ। କିନ୍ତୁ ସଦ୍ଗୁଣଟା ମଣିଷ କ୍ୟାରି ଓଭର କରିକି ନେଇକି ଯିବ। ଗୋଟେ ପର ଜନ୍ମକୁ ଯେତେବେଳେ ଯିବ, ସେଇ ସଦ୍ଗୁଣ ଗୁଡା ହିଁ ଯିବ, କ୍ୟାରି ଓଭର ହେଇକି ଯିବ, ଆଉ କିଛି ଯାଇପାରିବନି। ଧନ ସମ୍ପତ୍ତି କିଛି ଯାଇପାରିବନି, କାରଣ ସେଗୁଡା ସବୁ ସ୍ଥୂଳ ଜିନିଷ। ସ୍ଥୂଳ ଜିନିଷଟା ମଣିଷ ମରିଗଲା ପରେ ଏଇଠି ରହିଯିବ। ତାକୁ ନେଇକି ବିବାଦ ହବ, ଝଗଡା ହବ, କ୍ଲେଶ ହବ, ଦୁଇ ପୁଅ ଭିତରେ ଭାଗବଣ୍ଟା ଛିଣ୍ଡି ପାରିବନି, ସେ ପୁଅ ଦି ଜଣଙ୍କ ଭିତରେ ଶତ୍ରୁତା ବିକଶିତ ହବ, ଏସବୁ କାମ ହବ ସେଇ ସମ୍ପତ୍ତି ପାଇଁ। ସେତେବେଳକୁ ମଣିଷଟା ନଥିବ, କିନ୍ତୁ ଯାହା ସେ ନେଇକି ଯିବ ସେଇଟା ହଉଛି ସଦ୍ଗୁଣ। ତେଣୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ସଂଗ୍ରହ କରିବାକୁ ଶାସ୍ତ୍ର କହିଛନ୍ତି, ସଦ୍ଗୁରୁ ମାନେ କହିଛନ୍ତି, ସେଇଟା ହଉଛି ସଦ୍ଗୁଣକୁ ସଞ୍ଚୟ କର। ସଦ୍ଗୁଣ ତମକୁ ଛାଡିକି କେବେ ଯିବନି। ଯଦି ପ୍ରକୃତ ଅର୍ଥରେ ସଦ୍ଗୁଣକୁ ତମେ ସଞ୍ଚୟ କଲ, ତାହେଲେ ସେଇଟା ହିଁ ତମର ସାଥୀ ହେଇଗଲା ଏବଂ ସେଇଟା ତମେ ଯୁଆଡେ ଯିବ, ଯେତେ ଜନ୍ମରେ ମୁକ୍ତି ପାଇବା ପର୍ଯ୍ୟନ୍ତ, ମୋକ୍ଷ ପାଇବା ପର୍ଯ୍ୟନ୍ତ, ଅର୍ଥାତ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ବାହାରକୁ ଯିବା ପର୍ଯ୍ୟନ୍ତ ସେ ତମ ସହିତ ଛାଇ ଭଳି ରହିବ, ସବୁବେଳେ ତମ ସହିତ ରହିବ। ସଦ୍ଗୁଣ ଧୋକା କାହାକୁ ଦେଇନି, କାହାକୁ ଧୋକା ଦବନି। ତେଣୁ ଯଦି ଚାହିଁବା ଆମେ, ପ୍ରକୃତ ଉପାର୍ଜନ ହଉଛି ସଦ୍ଗୁଣ, ତାକୁ ହିଁ କରିଚାଲିବା। ସମାପ୍ତ।